ଦି ଜଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସିଥିଲେ ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟସଭା ପଠାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ। ସେ କୋଭଳିଆ ସ୍ୱାର୍ଥ ରକ୍ଷା କରୁଛନ୍ତି ଓଡ଼ିଶା ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ, ଆମକୁ ଜଣା ନାହିଁ। କିନ୍ତୁ ଏଭଳି ଉଦ୍ଭଟ କଥା ସେ କହିଛନ୍ତି ଗତକାଲି ଗୋଟେ ସାଧାରଣ ସଭାରେ। ସେ କହିଛନ୍ତି କୁଆଡ଼େ ଇନ୍ସୁରାନ୍ସ ପଇସା, ଯେଉଁ ଚାଷୀମାନେ ତାଙ୍କର ଫସଲ ବୀମା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁଯାୟୀ, ଯଦି ତାଙ୍କର ମରୁଡ଼ି ହେଲା, କ୍ଷତି ହେଲା, ତାହେଲେ ସେ ଇନ୍ସୁରାନ୍ସ ପଇସା କୁଆଡ଼େ ରାଜ୍ୟ ସରକାର ଦେବ। ନିୟମ ଅନୁସାରେ କେନ୍ଦ୍ର ସରକାର ପେନାଲ ଅଫ୍ ଇନ୍ସୁରାନ୍ସ କମ୍ପାନୀ ମାନେ ତିଆରି କରିଥାନ୍ତି। ସେଥିରେ ଗଭର୍ଣ୍ଣମେଣ୍ଟର ବି ଇନ୍ସୁରାନ୍ସ କମ୍ପାନୀ ଅଛି, ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ବି ଅଛି। ସେମାନେ ଯେଉଁ ପେନାଲ ପଠାଇଥାନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସେଥିରେ ସରକାରୀ କମ୍ପାନୀ ନ ବାଛି ପ୍ରାଇଭେଟ କମ୍ପାନୀକୁ ବାଛିଛନ୍ତି। କେନ୍ଦ୍ର ସରକାର ଯଦି ମୂଳରୁ ପ୍ରାଇଭେଟ କମ୍ପାନୀକୁ ଦେଇନଥାନ୍ତେ, ରାଜ୍ୟ ସରକାର ବାଛିବାର ଚାନ୍ସ ନଥିଲା। ଏବଂ ରାଜ୍ୟ ସରକାରଙ୍କର ଏ ପ୍ରାଇଭେଟ କମ୍ପାନୀ ପାଇଁ ପ୍ରୀତି କାହିଁକି ମୁଁ ଜାଣୁନାହିଁ। ଏ ଗୃହରେ ମାନ୍ୟବର ମନ୍ତ୍ରୀ ଗତ ବିଧାନସଭା ଅଧିବେଶନରେ କହିଥିଲେ ଆମର ଗୋଟେ ମୁଲତବୀ ପ୍ରସ୍ତାବରେ ଯେ କ୍ରପ୍ କଟିଂ ରିପୋର୍ଟ ସେ କମ୍ପାନୀ ଗ୍ରହଣ କରୁନାହିଁ, ତାହେଲେ କେଉଁ ଭିତରେ ଇନ୍ସୁରାନ୍ସ ଦିଆଯିବ? ତାପରେ ମନ୍ତ୍ରୀ କହିଲେ, ଆମେ ପଇସା ପଠାଇ ଦେଇଛୁ, ରାଜ୍ୟ ସରକାର ଦେଉନାହାନ୍ତି କାହିଁକି? What a shame! ଜଣେ କେନ୍ଦ୍ରମନ୍ତ୍ରୀ ପବ୍ଲିକ ମିଟିଂରେ ଏଭଳିଆ ବକ୍ତବ୍ୟ ଦେବେ ଯେ କେନ୍ଦ୍ର ସରକାର ପଇସା ପଠେଇଛନ୍ତି, ରାଜ୍ୟ ସରକାର ଦେଉନାହାନ୍ତି। Where is cooperative federalism ଭାଷାରେ? ଏବଂ ଦହଦହ ଅସତ୍ୟ। ଇନ୍ସୁରାନ୍ସ କମ୍ପାନୀ ଦେବା ପାଇଁ ବାଧ୍ୟ। ପ୍ରିମିୟମ ଯେଉଁଟା ଦେବେ ସେଇଟା ଚାଷୀ କିଛି ଦେବ, 12.5% ରାଜ୍ୟ ସରକାର ଦେବ, 12.5% କେନ୍ଦ୍ର ସରକାର ଦେବ। That is premium. Premium is already paid to the company. Now the company has to pay the loss. Insured amount ସିଏ ଦେବେ, ରାଜ୍ୟ ସରକାର ଦେବେ ବୋଲି ମନ୍ତ୍ରୀ କ'ଣ କହିଲେ? ଏଥିରୁ ଦୁର୍ଭାଗ୍ୟଜନକ କିଛି କଥା ନାହିଁ। ଏ ବାବଦରେ କହିଲେ, ସେ ବି ହାସ୍ୟାସ୍ପଦ। 2018ରେ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ନୂଆପଡ଼ା ଭାୟା ପଦ୍ମପୁର ଟୁ ବରଗଡ଼ ଲାଇନ୍ ମଞ୍ଜୁରୀ ହେଇଯାଇଛି। 2019ରେ ରେଲୱେ ଡିପାର୍ଟମେଣ୍ଟ କହିଲା, ନା, ସେଟା ଫିଜିବୁଲ ନୁହେଁ। କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ନା ରାଜ୍ୟ ସରକାରକୁ ଜମି ଦେବା ପାଇଁ ଏବଂ କୋଉ ଜମି ଦେବା ପାଇଁ ତାକୁ ଜଣା ନାହିଁ। ଇଆଡ଼େ ମୁଖ୍ୟମନ୍ତ୍ରୀ ବାହାବା ନେବା ପାଇଁ କହିଦେଲେ, ଆମେ ଜମି ଦେଇଦେବୁ, 300 କୋଟି ବି ଦେଇଦେବୁ ଟଙ୍କା। କାହାର ସାଙ୍ଗରେ କାହାର ତାଳମେଳ ରହୁନାହିଁ। ଏ କହିଥିଲେ ଆଜି ଜମି ଦିଅ, କାଲି ଆମେ ତିଆରି କରିଦେବୁ। ସମ୍ଭବ? ଯଦି ଆଜି ସୂର୍ଯ୍ୟ ଅସ୍ତ ନ ହୁଏ, ମୁଁ ସବୁକୁ 1000 କୋଟି ଲେଖାଁ ଦେବି, ୟାର ମାନେ କ'ଣ? ତମେ ତ ମାଗିଛ ନା ନାହିଁ ଜମି ଜଣା ନାହିଁ। ବିଜେଡି ଦଳର ଜଣେ ବରିଷ୍ଠ ନେତା କହିଛନ୍ତି, ସେ ତ ଜମି ମାଗି ନାହାନ୍ତି, ଆମେ ଦେବୁ କ'ଣ? କିଏ ସତ କିଏ ମିଛ ଜାଣିବା କଷ୍ଟ, କିନ୍ତୁ ଏଭଳିଆ ବକ୍ତବ୍ୟ ଦେବା ଉଚିତ ନୁହେଁ। ତ ଏ ମନ୍ତ୍ରୀମାନେ, ଯେଉଁ କୃଷି ମନ୍ତ୍ରୀ ଆସିଥିଲେ, ମୁଁ ଯୋଉଟା କହିବି ବୀମା ସମ୍ପର୍କରେ ସେ ଯାହା କହିଲେ ସେ ଦୁର୍ଭାଗ୍ୟଜନକ। ତାପରେ ଆଉ ଜଣେ ବଡ଼ ନେତା ଓଡ଼ିଶାର, ଯିଏକି କହିଲେ ସେଟା ତାଙ୍କର ମାମୁଁ ଘର, ସେ କହିଲେ 22 ବର୍ଷ ତଳେ କୁଆଡ଼େ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 33% ଜମି ଜଳସେଚନ କରିବେ। ଆଜ୍ଞା, ଏ ବିଧାନସଭାରେ ତ ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣିଛି, 2006 ମସିହାରେ ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ଥିଲା ବିଜେପି ଆଉ ବିଜେଡି, ସେହି ସମୟରେ ମାନ୍ୟବର ରାଜ୍ୟପାଳ ଏଇଠି ଘୋଷଣା କରିଥିଲେ ଯେ 5 ବର୍ଷ ଭିତରେ ସବୁ ବ୍ଲକକୁ ଆମେ 35 ଭାଗ ଜମି ଜଳସେଚନ କରିବୁ। 33 ଭାଗ କୁଆଡ଼େ ଆସିଲା? 22 ବର୍ଷ କୁଆଡ଼େ ଆସିଲା? ମନ ଇଚ୍ଛା ଭାଷଣ ମାନେ ଦେଉଛନ୍ତି। 2006ରେ କୁହାହେଲା, ସେତେବେଳେ ବିଜେପି ଦଳ କୋଆଲିସନ ଗଭର୍ଣ୍ଣମେଣ୍ଟ କରିଥିଲା, ସେମାନେ ବି ରେସ୍ପନ୍ସିବଲ, 5 ବର୍ଷରେ କଲେ ନାହିଁ। ମିଳିତ ମନ୍ତ୍ରିମଣ୍ଡଳ ଥିଲା, ମାନ୍ୟବର ରାଜ୍ୟପାଳ କହିଲେ ଯେ ଯୋଉ ଗାଁରେ 35% ଜଳସେଚନ ନାହିଁ, ଆମେ 5 ଲକ୍ଷ ଟଙ୍କା ଦେବୁ ଜଳସେଚନ ପାଇଁ। ଗୋଟିଏ ଗାଁକୁ ବି ଦିଆହେଲା ନାହିଁ। ତାହେଲେ ଏଥିପାଇଁ ଉଭୟ ଦଳ ଦାୟୀ ନା ନାହିଁ? ତାଙ୍କର ତ ସରକାର ଥିଲା। ତ ଏଭଳିଆ ମିଥ୍ୟା କଥା କେନ୍ଦ୍ର ସ୍ତରୀୟ ମନ୍ତ୍ରୀ ଏବଂ ନେତାଙ୍କ ପାଇଁ ଶୋଭା ପାଏ ନାହିଁ। ଏବଂ ଯେଉଁ ନେତା ସେଟା କହିଲେ, ସେ ସେତେବେଳେ ବିଜେଡି ଦଳର ଥିଲେ। ମିଛ ଓମିଟ୍ କରିଦେଇକିରି ଅସତ୍ୟ ରହିବ। I stand corrected.
ନାଇଁ।
Thank you. I stand corrected. ଅସତ୍ୟ ଶବ୍ଦ ଆମେ ବ୍ୟବହାର କରୁଛୁ। I have tried my best not to name anybody or to say something which is not allowed. It was a slip of tongue. ଅତଏବ ଏହା ପ୍ରତି ଏ ଗୃହ ଉଦ୍ବେଗ ପ୍ରକାଶ କରିବା କଥା। ତାପରେ ସେଠି ଚାଲିଛି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଉଭୟ ଉଭୟଙ୍କୁ ଅଭିଯୋଗ କରୁଛନ୍ତି, ପୁଲିସରେ ରିପୋର୍ଟ ହେଉଛି, ଇଲେକ୍ସନ ହେଉଛି। What the Election Commission is doing? The Chief Election Officer is doing? ବାଡ଼ିଆ ପିଟା ହେଉଛି, କିଏ କହୁଛି ଛତିଶଗଡ଼ରୁ ଡକାୟତ ଆଣିଲେଣି, ଗୁଣ୍ଡା ଆଣିଲେଣି, ଆଉ କିଏ କହୁଛି ଯେ ନାଇଁ, ବିଜେଡି ଦଳ ଲୋକଙ୍କ ଉପରେ ଆକ୍ରମଣ ହେଇକିରି ସେମାନେ ଇଞ୍ଜୁର୍ଡ ହେଲେଣି, ଡାକ୍ତରଖାନାରେ ପଡ଼ିଲେଣି। So I think the chair should give a direction to the authorities concerned to maintain law and order and to conduct election free and fairly. କୌଣସି ଗୋଳମାଳ ହେବା କଥା ନୁହେଁ। ଏବଂ ଆଉ ଜଣେ ନେତା ଯେଉଁ ଅଶାଳୀନ ବକ୍ତବ୍ୟ ଦେଇଛନ୍ତି ଜଣେ ଝିଅ ଉପରେ, we are all ashamed. We are all ashamed. I hope the Honorable Speaker, because the House is on, has also a role to play and take appropriate action as the chair thinks fit and proper.
Honorable Member Sri Mohan.